ଅଟୋ ଓଲଟି 12 ଆହତଙ୍କ ମଧ୍ୟରୁ 4 ଗୁରୁତର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଥାନା ନିକଟରେ ଏକ ଅଟୋ ରିକ୍ସା ଓଲଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 12 ଜଣ ଆହତ ହୋଇଥିବାର ଜଣାପଡ଼ିଛି। ଏହି 12 ଜଣଙ୍କ ମଧ୍ୟରୁ 4 ଜଣ ଗୁରୁତର ଥିବାରୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ବ୍ଲକ ଏସ୍ କରଡ଼ାସିଂ ପଞ୍ଚାୟତର ଖିଲିଗଣ୍ଡା ଗ୍ରାମର ନାଗୁ ଶବର, ଇଶାକ ପାଟଭୂୟାଁ, ସିଉଡ଼ୁ ପାଟଭୂୟାଁ, ସୀତାମୀ ପାଟଭୂୟାଁ, ପିପୁଡୁ ଶବର, ମୋହନ ଶବର, ଡୁଗୁଲି ଶବର, ଇସାଙ୍ଗୀ ଶବର, ଜୁଲି ଶବର, ମାଉଲି ଶବର, ସାମ ଶବର ପ୍ରମୁଖଙ୍କ ସହ ଅଟୋ ଚାଳକ ଆଶିଷ ଶବର ମୋଟ 12 ଜଣ AP 30 TB 1773 number ବିଶିଷ୍ଟ ଅଟୋ ଯୋଗେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ମିଳିଆପୁଟି ମଣ୍ଡଳ ଅନ୍ତର୍ଗତ ବାଣାପୁର ଗ୍ରାମକୁ ଧାନକଟା ଏବଂ ଭାଲିଆ ଗଛ ସଫା କରିବା ପାଇଁ ଶ୍ରମିକ ଭାବେ ଯାଉଥିଲେ। ହେଲେ ଗାରବନ୍ଧ ଥାନାରେ ପ୍ରାୟ 100 ମିଟର ପରେ ଅଟୋଟି କୌଣସି କାରଣରୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତମାନଙ୍କୁ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ଗାରବନ୍ଧ ପୁଲିସ କର୍ମଚାରୀମାନେ ପହଞ୍ଚି ସଙ୍ଗେ ସଙ୍ଗେ ଉଦ୍ଧାର କରି ସ୍ଥାନୀୟ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହି ଦୁର୍ଘଟଣାରେ ସମସ୍ତ ଅଟୋ ଯାତ୍ରୀ ଓ ଚାଳକ ଆହତ ହୋଇଥିବା ବେଳେ ଏଥିମଧ୍ୟରୁ ଇଶାକ ପାଟଭୂୟାଁଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସିଉଡ଼ି ପାଟଭୂୟାଁଙ୍କର ଆଖି ତଳ ତଥା ମୁହଁ ଫାଟିଯାଇଛି। ସେହିପରି ପିପୁଡ଼ି ଭୂୟାଁଙ୍କର ଗାଲ ଏବଂ ମୋହନା ଶବରଙ୍କ ମୁଣ୍ଡର ପଛ ଭାଗରେ କ୍ଷତ ସୃଷ୍ଟି ହୋଇଛି। ଏହି 4 ଜଣ ଗୁରୁତର ଥିବାରୁ ଗାରବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଛି। ଅନ୍ୟମାନଙ୍କୁ ସାମାନ୍ୟ ଆଘାତ ଲାଗିଥିବାରୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବାର ଗାରବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ଖବର ପାଇ ଗାରବନ୍ଧ ଥାନା ଅଧିକାରୀ ସର୍ବେଶ୍ୱର ସାମନ୍ତରାୟଙ୍କ ନେତୃତ୍ୱରେ ପୁଲିସ ଟିମ୍ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଅଟୋକୁ ଜବତ କରିବା ସହ ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଥିବାର ଥାନା ସୂତ୍ରରୁ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଓଭରଲୋଡିଂକୁ ନେଇ ଏପରି ଦୁର୍ଘଟଣା ଘଟିଥିବାର ଆଲୋଚନା ହେଉଥିବା ବେଳେ ଗାରବନ୍ଧ ଅଞ୍ଚଳରେ ଗଜପତି ଆରଟିଓ ଖୁବ୍ ସକ୍ରିୟ ଥିଲେ ମଧ୍ୟ ଏପରି ଓଭରଲୋଡିଂ ଯାତ୍ରୀବାହୀ ଯାନବାହନକୁ କିପରି ଧରିପାରୁନାହିଁ, ସେ ନେଇ ମଧ୍ୟ ଜନସାଧାରଣରେ ଆଲୋଚନା ହେଉଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.